2019-2020 ବର୍ଷ ପାଇଁ କାଳିଆ ଯୋଜନା ପାଇଁ ଅଧିକ 3234 କୋଟି ବ୍ୟୟବରାଦ ହୋଇଛି। ଏହି ଯୋଜନାରେ 32 ଲକ୍ଷରୁ ଅଧିକ ଭାଗଚାଷୀ ଓ ଭୂମିହୀନ ଚାଷୀଙ୍କୁ ଲାଭ ମିଳିବ। ଏହାସହ 50 ଲକ୍ଷ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ ଉପକୃତ ହୋଇପାରିବେ। ମୋଟ 75 ଲକ୍ଷ ଚାଷୀ ହେବେ ଉପକୃତ। ପୂର୍ବରୁ କ୍ୟାବିନେଟ୍ରେ କାଳିଆ ଯୋଜନା ନେଇ ମଞ୍ଜୁରୀ ହୋଇଥିଲା। 2019 ନିର୍ବାଚନ ପୂର୍ବରୁ ରାଜ୍ୟ ସରକାର କୃଷକଙ୍କ ପାଇଁ ଆଣିଥିଲେ ଏହି ଯୋଜନା। ଏହି ଯୋଜନାରେ ପ୍ରତି କୃଷକ ପରିବାରକୁ ରାଜ୍ୟ ସରକାର ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି। ନିର୍ବାଚନ ଯୋଗୁଁ କାଳିଆ ଟଙ୍କା ଦେବାରେ ବିଳମ୍ବ ହେବାରୁ ନିର୍ବାଚନ ସରିବା ପରେ ଏହି ଟଙ୍କା ତୁରନ୍ତ ଚାଷୀଙ୍କ ଆକାଉଣ୍ଟକୁ ପଠାଇବା ପାଇଁ ପ୍ରତିଶ୍ରୁତି ଦେଇଥିଲେ ନବୀନ ଏବଂ ଏ ପରବର୍ତ୍ତୀ ପର୍ଯ୍ୟାୟରେ ଏବଂ ଏହାକୁ ମଧ୍ୟ କାର୍ଯ୍ୟକାରୀ କରୁଛନ୍ତି ଏବଂ ଟାର୍ଗେଟ ରହିଛି 25 ଲକ୍ଷ ଚାଷୀଙ୍କ ଆକାଉଣ୍ଟକୁ କିଭଳି କାଳିଆ ଟଙ୍କା ପହଞ୍ଚିବ। ରାଜ୍ୟ ସରକାରକୁ ଚାଷୀଙ୍କ ତାଲିକା ମାଗିଲା କେନ୍ଦ୍ର। ପିଏମ୍ କିଷାନ ଯୋଜନାରେ ଦ୍ୱିତୀୟ ପର୍ଯ୍ୟାୟ ହିତାଧିକାରୀଙ୍କୁ ଟଙ୍କା ପାଇଁ କେନ୍ଦ୍ର ତାଲିକା ମାଗିଛି। ଓକିଲ, ଚାକିରିଆ ଏବଂ ରାଜନେତାଙ୍କୁ ବାଦ ଦେଇ ଜୁଲାଇ 31 ତାରିଖ ସୁଦ୍ଧା ଚାଷୀଙ୍କ ତାଲିକା ଦେବାକୁ କେନ୍ଦ୍ର ସରକାର କହିଛନ୍ତି। ସେପଟେ ସଂଶୋଧନ ଜାରି ରହିଛି। ଖୁବ୍ ଶୀଘ୍ର କେନ୍ଦ୍ର ନିକଟକୁ ତାଲିକା ପଠାଯିବ ବୋଲି କହିଛନ୍ତି କୃଷିମନ୍ତ୍ରୀ ଅରୁଣ ସାହୁ। ପିଏମ୍ କିଷାନ ଯୋଜନାରେ ପ୍ରଥମ ପର୍ଯ୍ୟାୟ ଟଙ୍କା ପାଇଁ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କୁ 12 ଲକ୍ଷ ଚାଷୀଙ୍କ ତାଲିକା ଦେଇଥିଲେ। ଏଥିରୁ 9,36,000 କ୍ଷୁଦ୍ର ଏବଂ ନାମମାତ୍ର ଚାଷୀଙ୍କୁ ପ୍ରଥମ ପର୍ଯ୍ୟାୟ ପିଏମ୍ କିଷାନ ଯୋଜନା ଟଙ୍କା ମଧ୍ୟ ମିଳିସାରିଛି ଏବଂ କେନ୍ଦ୍ର ମାଗିଛି ପରବର୍ତ୍ତୀ ପର୍ଯ୍ୟାୟ ତାଲିକା ଦେବା ପାଇଁ।
ପିଏମ୍ କିଷାନ ଯୋଜନାରେ ରାଜ୍ୟ ସରକାର ଡିବିଟି ଡାଟା 12,45,000 ଦେଇଥିଲେ ଏବଂ ସେଥିରୁ କେନ୍ଦ୍ର ସରକାର 9,30,000 ବେନିଫିସିଆରୀଙ୍କୁ ଫାଷ୍ଟ ଇନଷ୍ଟଲମେଣ୍ଟ ରିଲିଜ୍ କରିଛନ୍ତି। ଯେଉଁ ଏକ୍ସକ୍ଲୁଜନ କ୍ରାଇଟେରିଆ ଅଛି, ଓଡ଼ିଶା ସରକାରଙ୍କର କାଳିଆ ଯୋଜନାରେ ଅଛି, ଯେଉଁମାନେ ଏମ୍ପ୍ଲୟିଜ୍ ହେଇଥିବେ, ପେନସନ୍ ହୋଲ୍ଡର ହେଇଥିବେ, ଇନକମ୍ ଟ୍ୟାକ୍ସ ପେଇ ହେଇଥିବେ ଏବଂ ଲାର୍ଜ ଫାର୍ମର୍ସ, ଏମାନଙ୍କୁ ଏକ୍ସକ୍ଲୁଡ୍ କରିବାକୁ କାଳିଆ ଯୋଜନାରେ ନିଷ୍ପତ୍ତି ନିଆଯାଇଛି। କିନ୍ତୁ କେନ୍ଦ୍ର ସରକାରଙ୍କର ଯେଉଁ ଏକ୍ସକ୍ଲୁଜନ କ୍ରାଇଟେରିଆ ଅଛି, ଏ ସମସ୍ତ ଥାଇକି, ଯାହା ରାଜ୍ୟ ସରକାର ନେଇଛନ୍ତି ଥାଇକି, ସେଥିରେ ସେ ରେଜିଷ୍ଟର୍ଡ ପ୍ରଫେସନାଲ୍ସ ଲାଇକ୍ ଯେଉଁମାନେ ଆଡ଼ଭୋକେଟ୍ସ, ଯେଉଁମାନେ ଡକ୍ଟର୍ସ କି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ଯେଉଁମାନେ ରେଜିଷ୍ଟର୍ଡ ପ୍ରଫେସନାଲ୍ସ, ତା ସାଥିରେ ଆଉ ଗୋଟେ କଥା ରଖିଛନ୍ତି, ପଲିଟିକାଲ ଲିଡର୍ସ, ଜିଲ୍ଲା ପରିଷଦ ମେମ୍ବରମାନଙ୍କ ପର୍ଯ୍ୟନ୍ତ, ଜିଲ୍ଲା ପରିଷଦ ମେମ୍ବର ବର୍ତ୍ତମାନର ଏବଂ ପୂର୍ବତନ, ତାଠୁ ଯେତେ ଉପରକୁ ସେମାନଙ୍କୁ ମଧ୍ୟ ଏକ୍ସକ୍ଲୁଡ୍ କରାଯିବ। ତେଣୁ ଏ ସମସ୍ତ ଡାଟାକୁ ତିଆରି କରିବା ଟିକେ ସମୟ ସାପେକ୍ଷ। କିନ୍ତୁ ପ୍ରଥମ ଅବସ୍ଥାରେ ଡିବିଟି ଡାଟା ଯେଉଁଟା ଆଭେଲେବୁଲ୍ ଥିଲା, ସେଟା ରାଜ୍ୟ ସରକାର ଦେଇଦେଇଥିଲେ। ସେଇଥିରୁ 9,30,000 ଲୋକଙ୍କୁ ସେମାନେ ପ୍ରଥମ ଇନଷ୍ଟଲମେଣ୍ଟ ଦେଇଛନ୍ତି।